20ର ରହସ୍ୟ ହେଉଛି ଦ୍ୱିତୀୟ ପ୍ରସଙ୍ଗ। ବର୍ତ୍ତମାନ ସମୟ ପାଖାପାଖି 3ଟା 20 ଅତିକ୍ରମ କରିଛି ଏବଂ ଏଠୁ ଆପଣ ଟିକେ ମଙ୍ଗଳବାର, ମାନେ ଗତକାଲି ରାତି 8ଟା 20 ମିନିଟ୍ ସମୟ ବା 20ଟା 20 ମିନିଟ୍ ଯଦି ଆମେ ତାକୁ କହିବା, 20ଟା 20 ମିନିଟ୍ ସମୟ ଉପରେ ଆପଣ ଟିକେ ମନେ ପକାନ୍ତୁ। 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। 2020 ଅର୍ଥାତ୍ 2020, 2020 ବୋଲି ଯାହାକୁ ଆମେ କହୁଛେ, 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା ଦେଶକୁ ସଶକ୍ତ କରିବ ଏ ପ୍ରକାର କୁହାଗଲା। ଏ ପ୍ୟାକେଜ ଦେଶର ଜିଡିପିର ପ୍ରାୟ 10%। ଆତ୍ମନିର୍ଭର ଭାରତର ସଂକଳ୍ପ ସିଦ୍ଧି ପାଇଁ ଏ ପ୍ୟାକେଜରେ ଜମି, ଶ୍ରମିକ, ଲିକ୍ୱିଡିଟି, ଆଇନ ସବୁ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇଥିଲା। ଏଠି 20ର ଫଣ୍ଡା କ'ଣ? ମୋଦିଙ୍କର 20, ଇଏ କିଛି ୟା ପଛରେ ନ୍ୟୁମରୋଲୋଜି କାରଣ ରହିଛି କି? ସେ ସମ୍ପର୍କରେ ଟିକେ ଆମେ ଆଲୋଚନା କରିବା, କାରଣ ରାତି 20ଟା 20, ବର୍ଷ 2020 ଏବଂ ଯେଉଁ 20 ଲକ୍ଷ କୋଟି। ଏବଂ ଆଗରୁ ମଧ୍ୟ ଆମେ ଦେଖିଛେ ବିମୁଦ୍ରାୟନ ବେଳେ, ମାନେ ଡିମନିଟାଇଜେସନ ଘୋଷଣା ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ସେଇ ରାତି 8ଟା ଅର୍ଥାତ୍ 20ଟା ସମୟରେ ହିଁ କରାଯାଇଥାଏ। ଏଇ 20ର ଫଣ୍ଡା କ'ଣ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନ୍ୟୁମରୋଲୋଜିଷ୍ଟ ରାଜୀବ ଲୋଚନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଏଇ 20ର ଫଣ୍ଡା ବା 20ର ରହସ୍ୟ ସମ୍ପର୍କରେ ଆମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ମୋଦି 20ଟିକୁ କାହିଁକି ପ୍ରିଫର କରୁଛନ୍ତି?
ଆଜ୍ଞା ନମସ୍କାର। 20ର ଯୋଉ ଆମର ଡେଟଟା ଅଛି, ଆଗେ ବୁଝିବାକୁ ପଡିବ, ଆମର ଯୋଉ 2 ନମ୍ବରଟା ହଉଛି ଚନ୍ଦ୍ରମାଙ୍କ ନମ୍ବର। ଆଉ ଯୋଉ 2020 ମସିହା ଆରମ୍ଭ ହେଇଛି, ଏଟାକୁ ଆଡ କରିଦେଲେ ଆମର 4, ମାନେ ରାହୁଙ୍କ ନମ୍ବର ଆସୁଛି। ମୋଦିଙ୍କର ଯେତେ ବି କନେକ୍ସନ ଅଛି, ଆପଣ ଯଦି ଦେଖିବେ, ତାଙ୍କର 2, 4 ଆଉ 8, ଏଇ ତିନିଟା ନମ୍ବର ସାଙ୍ଗରେ ମେଜର କନେକ୍ସନ ଅଛି। ଆମର ଏଇ ଯୋଉ 2020 ବର୍ଷ ଆରମ୍ଭ ହେଇଛି, ଏଇ 2020 ବର୍ଷ ଆରମ୍ଭ ହବା ପୂର୍ବରୁ ଆଗେ ବୁଝିବାକୁ ପଡିବ, ଏଇ ଯୋଉ କୋରୋନାଟା ହେଇଥିଲା ଆମର, ସେଟା 26 ଡିସେମ୍ବର 2019 ମସିହାରେ ଆରମ୍ଭ ହେଇଥିଲା। ଆଉ ତାର ଟାଇମିଂଟା ଯୋଉ ହେଇଥିଲା ଗ୍ରହଣର, ସେଟା 220 ସେକେଣ୍ଡ ପାଇଁ। ଆପଣ ସେଟା ଟିକେ ନୋଟ ଡାଉନ କରନ୍ତୁ, 220 ସେକେଣ୍ଡ ପାଇଁ ହେଇଥିଲା ଯୋଉ ଏକ୍ଲିପ୍ସଟା। ତା ପରଠାରୁ ସବୁଠୁ ଲଙ୍ଗେଷ୍ଟ ଟାଇମ ପାଇଁ ଯୋଉ ରହିଥିଲା, ସେଟା 5ଟା 30 ମିନିଟ ସାଉଥ ଚାଇନା ସି ଉପରେ ରହିଥିଲା, ଯୋଉଥିପାଇଁ କି ଚାଇନାରୁ ଏଇ ପ୍ରଭାବଟା ଆସିଥିଲା। ଏଇ ଯୋଉ 2020 ମସିହା ଆରମ୍ଭ ହେଲା, ଇଣ୍ଡିଆ ପାଇଁ ଏଟା ମାନେ ଗୋଟେ ବହୁତ ପଜିଟିଭ ଇୟର ଷ୍ଟାର୍ଟ ହେଇଥିଲା। କିନ୍ତୁ ଯେହେତୁ ୱାର୍ଲଡ ୱାଇଡ ପାଣ୍ଡେମିକ ହେଇଗଲା, ଆଉ ପ୍ରତ୍ୟେକଟି ଜିନିଷଟା ଆମର ନ୍ୟୁମରୋଲୋଜି ସାଙ୍ଗରେ ଯଦି ଆମେ କନେକ୍ଟ କରିକି ଦେଖିବା, ତାହେଲେ 20ର ଯୋଉ ନମ୍ବରଟା, 20ର ନମ୍ବର ହଉଛି ଚନ୍ଦ୍ରମାଙ୍କ ନମ୍ବର, ଯୋଉଟା ଅଲୱେଜ ଗୋଟେ ଫ୍ଲକ୍ଚୁଏସନ ନେଇକି ଆସିଥାଏ, ମାନେ ଯେମିତି 15 ଦିନ
ତେଣୁ ଏଠି ପ୍ରଶ୍ନ ଆସିପାରେ, ଶ୍ରୀଯୁକ୍ତ ପଣ୍ଡା, ପ୍ରଶ୍ନ ଆସିପାରେ ଯେ 2020 ଯେତେବେଳେ ଆରମ୍ଭରୁ ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆମେ ଫେସ୍ କରୁଛେ, ତେଣୁ ସେଇ 20କୁ କାହିଁକି ମୋଦି ଅଡ଼ି ବସିଛନ୍ତି ଏବଂ 20ର କିଛି ଭଲ ପ୍ରଭାବ ରହିଛି କି ଏବଂ 20 ଲକ୍ଷ କୋଟିର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ କି?
20 ଲକ୍ଷର ଯୋଉ ପ୍ରଭାବଟା, ଯୋଉ 20 ଲକ୍ଷ କୋଟି ଟଙ୍କାର ଯୋଉ ପ୍ରଭାବଟା ଅଛି, ସେଟା ପଡିବ, ନିଶ୍ଚୟ ପଡିବ। ଆମ ଦେଶ ପାଇଁ ଏଟା ଗୋଟେ ବହୁତ ବଡ ସପୋର୍ଟ ହବ। କାହିଁକି ୟାର ପ୍ରଭାବ ମୁଁ କହୁଛି, କାରଣ ଆପଣ ଦେଖନ୍ତୁ, ଆଗରୁ ଆମର ପିପିଇ ଆଉ ଯୋଉ N95 mask ଆମେ ତିଆରି କରିପାରୁନଥିଲେ। ଏବେ ପର ଡେ 2 ଲକ୍ଷ ମାସ୍କ, 2 ଲକ୍ଷ ପିପିଇ ଆମେ ତିଆରି କରିପାରୁଛେ। ଆପଣ ଦେଖିଥିବେ କାଲିର ନୋଟିଫିକେସନ। ଏଇ ଯୋଉ 20ର କନେକ୍ସନ ଅଛି, ଆମ ଦେଶ ପାଇଁ ଏଟା ବହୁତ ବଡ ଗୋଟେ ସପୋର୍ଟ ସିଷ୍ଟମ କରିପାରିବ ଆଉ ଏଟା ଆମ ପାଇଁ ଗୋଟେ ବହୁତ ପଜିଟିଭ ଜିନିଷ ଆସିପାରିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପଜିଟିଭିଟି କଥା କୁହାଯାଉଛି, 20କୁ ଧରି ମୋଦି ଆଶା କରୁଛନ୍ତି ଯେ ନିଶ୍ଚୟ କିଛି ଗୋଟେ ଭଲ ସୂଚନା, ଭଲ ସୂଚକାଙ୍କ ଆଗକୁ ରହିଛି। ତେଣୁ ସେଇ 20କୁ ଆଧାର କରି ଆମେ ଆଶା କରିବା ଯେ 20 ଲକ୍ଷ କୋଟିର ଯେଉଁ ପ୍ୟାକେଜଟି ଘୋଷଣା କରାଯାଇଛି, ସମସ୍ତଙ୍କ ପାଇଁ ଶୁଭପ୍ରଦ ହେବ।